ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ବି ଜିଓ ପେମେଣ୍ଟ ବ୍ୟାଙ୍କର ଜିରୋ ଆକାଉଣ୍ଟ ଖୋଲବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନେ ଏ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। କାହେଲେ ବେଲେ ଆମର ଯେନ୍ଟାକି ଜିଓ କମ୍ପାନୀ ଗୋଟେ ନୂଆ ଫିଚରଟେ ଲଞ୍ଚ କରିଦେଇଛେ ଜିଓ ଆପ୍ରେ, ଯେନ୍ଥିରେ କି ଆପଣମାନେ ନିଜର ଘରେ ବସିଥିକରି ନିଜର ମୋବାଇଲ ଫୋନ୍ରୁ, ନିଜର ମୋବାଇଲ ନମ୍ବରରୁ କେବଳ ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ଦେଇକରି ନିଜର ଗୋଟେ ଆକାଉଣ୍ଟଟେ ଖୋଲି ପାରବି, ଯେନ୍ଟାକି ପୁରାପୁରି ଜିରୋ ଆକାଉଣ୍ଟ ହେବା। ଆଉ ଏଥିରେ ଆପଣମାନଙ୍କୁ କିଛି ବି ଚାର୍ଜ ଦେବାର୍ ଲାଗି ନି ପଡ଼େ। ତାର ସାଙ୍ଗେ ମେନ୍ ଜିନିଷ, ଏଥିର ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଯେ ଆପଣମାନଙ୍କୁ ଏଥିରେ ଗୋଟେ ଡେବିଟ୍ କାର୍ଡ଼ ବି ମିଳିଯିବା, ଯେନ୍ ଡେବିଟ୍ କାର୍ଡ଼ରେ କି ଆପଣମାନେ ଫୋନ୍ପେ ଚଲେଇ ପାରବେ, ଗୁଗୁଲ୍ ପେ ଚଲେଇ ପାରବେ ଆଉ ସବୁ UPI କାମ କରିପାରବେ। ତାର ସାଙ୍ଗେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମାନେ ବି କରିପାରବେ। ଆଉ ଗୋଟେ କଥା ଏଥିର ଅଛି ଯେ ଆପଣମାନେ ଡାଇରେକ୍ଟ ଏଥିରୁ IMPS ବି କରିପାରିବେ ବା ମନି ଟ୍ରାନ୍ସଫର ଆପଣମାନଙ୍କର କରିପାରିବେ। ତ ଯଦି ଆପଣମାନେ ବି ଚାହୁଁଛନ୍ ଯେ ଆପଣମାନେ ଗୋଟେ ଜିଓ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଖୋଲବାର୍ ଲାଗି ବେଲେ ଆପଣମାନେ ଇ ଭିଡ଼ିଓକେ ଲାଷ୍ଟକୁ ଦେଖୁନ୍। ଏଥିରେ ଆପଣମାନଙ୍କୁ ସବୁ ପ୍ରୋସେସ୍ କହେମି ଯେ ଆପଣମାନେ ଗୋଟେ ଜିଓ ପେମେଣ୍ଟ ବ୍ୟାଙ୍କର ଆକାଉଣ୍ଟଟେ କେନ୍ତାରି ଖୋଲି ପାରବେ, ଯେନ୍ଟାକି ଜିରୋ ଆକାଉଣ୍ଟ। ତ ଦେଖୁନ୍ ଭିଡ଼ିଓ ଆଗକେ।
ତ ଦେଖୁନ୍, ଆପଣମାନଙ୍କୁ ଜିଓ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଓପନ୍ କରବାର୍ ଲାଗି ହେଲେ ଆପଣମାନେ ଯେନ୍ଟାକି ମାଇ ଜିଓ ଆପ୍କେ ଡାଉନଲୋଡ଼୍ କରିଦେବେ ପ୍ଲେ ଷ୍ଟୋରରୁ ଆଉ ଏଟାକେ ଓପନ୍ କରିନେବେ। ଓପନ୍ କରିନେଲା ପରେ ଦେଖୁନ୍, ଆପଣମାନେ ଏଠାନେ ନିଜର ମୋବାଇଲ ନମ୍ବର ଦେବେ ଆଉ ଲଗ୍ଇନ୍ ଠାନେ କ୍ଲିକ୍ କରିଦେବେ। ଏଠାନେ ଏନ୍ତା ନେଇକି ଖାଲି ଜିଓ ନମ୍ବର ଦେଲେ ହେବା, ଆପଣମାନେ ଏୟାରଟେଲ୍ ନମ୍ବରରେ ଦେଲେ ବି ଏଠାନେ ଚଲବା ଆଉ ଆକାଉଣ୍ଟ ବି ଖୋଲି ପାରବେ। ତ ଦେଖୁନ୍, ମୁଇଁ ଏଠାନେ ନମ୍ବର ଦେଇକରି ଲଗ୍ଇନ୍ କରିଦେଉଛେଁ। ତ ଦେଖୁନ୍, ଲଗ୍ଇନ୍ କରିଦେଲା ପରେ ଏଠାନେ ମୋତେ ଯେନ୍ଟାକି ପରମିସନ୍ ମାଗୁଛେ ଲୋକେସନ୍ର, ଯେ ଆପଣଙ୍କର ଏରିଆ ନ ଆକାଉଣ୍ଟ ଖୋଲି ହେବା କି ନି ହୁଏ ସେଟା ଆମେ ଜାନମୁ, ତ ତୁମେ ଲୋକେସନ୍ ତୁମର ଏରିଆର ଦିଅ ବୋଲଛେ। ତ ମୁଇଁ ଏଠାନେ ପ୍ରୋସିଡ୍ କରିଦେମି। ତ ଯେନ୍ଟାକି ଦେଖିପାରୁଥିବେ, ଏଲାଉ କରିଦେଉଛେ, ମୁଇଁ ଲୋକେସନ୍କେ ଏଲାଉ କରିଦେଉଛେ, ଯେହେତୁ ସେ ଦେଖବାର୍ ଲାଗି ଚାହୁଁଛି। ତ ଦେଖୁନ୍, ଏଠାନେ ମୁଇଁ ଏଲାଉ କରିଦେଲା ପରେ ମୁଇଁ କାଣା କର୍ମି? ଦେଖୁନ୍, ବ୍ୟାଙ୍କ ଠାନ୍କେ ଆମକୁ ଯିବାର ପଡ଼ବା। ତ ଦେଖୁନ୍, ଉପରେ କେତେଟା ସେକ୍ସନ୍ ଦେଖାଉଛେ, ଦେଖିପାରୁଥିବେ, ଏଇଟା ଉପରେ କେତେଟା ସେକ୍ସନ୍ ଅଛି। ତ ଆପଣମାନେ କାଁ କରିବେ? ଏଠାନେ ବ୍ୟାଙ୍କ ନିକେ ପଳେଇ ଆସିବେ। ତ ଏଠାନେ ଦେଖୁନ୍, ଟିକେ ଖୋଲାବେ ଇଆଡ଼କେ ଭୁଜିନି ଆଡ଼ୁ। ତ ଦେଖୁନ୍, ବ୍ୟାଙ୍କ ବୋଲିକରି ଅଛି। ତ ସେ ବ୍ୟାଙ୍କ ଠାନେ ଆପଣ କ୍ଲିକ୍ କରିଦେବେ। ତ ବ୍ୟାଙ୍କ ଠାନେ କ୍ଲିକ୍ କରିଦେଲା ପରେ ଏଲାଉ କରିବେ। ଦେଖୁନ୍, ଏଲାଉ କରିଦେଲା ପରେ ଆପଣମାନଙ୍କୁ କିଛି ଇ ପ୍ରକାର ଇଣ୍ଟରଫେସ୍ ଦେଖେଇଦେବା, ଯେନ୍ଠାନେ କି ବୋଲଛେ ଯେ ନୋ ମିନିମମ୍ ବାଲାନ୍ସ ରିକ୍ୱାୟାର୍ଡ଼, ମାନେ ଆପଣମାନଙ୍କୁ କିଛି ବି ଏଥିରେ ପଇସା ମାନେ ମିନିମମ୍ ବାଲାନ୍ସ କିଛି ରଖବାର୍ ନି ପଡ଼େ। ତାପରେ କିଛି ବି ଏଥିରେ ଆପଣଙ୍କୁ ଚାର୍ଜ ନି ଲାଗେ, ହିଡେନ୍ ଚାର୍ଜ କିଛି ବି ନି ଲାଗେ। ତାପରେ ଦେଖୁନ୍, ଆପଣମାନଙ୍କର ଇଣ୍ଟରେଷ୍ଟ ରେଟ୍, ମାନେ ଏଠାନେ ଯେନ୍ଟାକି ଆପଣଙ୍କର ସୁଧ ହାର ଆପଣଙ୍କର 3.5 ରହେବା। ତାର ସାଙ୍ଗେ ଦେଖୁନ୍, ଯେନ୍ଟାକି ସେମଲେସ୍ ପେମେଣ୍ଟ ବୋଲଛି, ମାନେ ଦେଖୁନ୍, ଆପଣମାନଙ୍କୁ ଯେନ୍ଟାକି ସାଙ୍ଗେ ସାଙ୍ଗେ ଆପଣ ପେମେଣ୍ଟ କାହାକେ ଗୋଟେ କରିପାରବେ। ତାପରେ ଦେଖୁନ୍, ଏଠାନେ କାଣା କରିବେ? ଏଠାନେ ଏଗ୍ରି କରି କରି ଆପଣମାନେ let's gate start ଠାନେ କ୍ଲିକ୍ କରିନେବେ। ଦେଖୁନ୍, କ୍ଲିକ୍ କରି ସାରିଲା ପରେ ଆପଣମାନେ କାଣା କରିବେ? ଏଠାନେ ସିଲେକ୍ଟ କରା ବୋଲଛେ, ତୁମର ମୋବାଇଲ ନମ୍ବର ସିଲେକ୍ଟ କରା ବୋଲଛେ। ତ ସିମ୍ 1 କି ସିମ୍ 2 ବୋଲଛି। ତ ମୋର କେବଳ ଗୋଟେ ନ ସିମ୍ ଯେହେତୁ ଲାଗିଛେ, ତ ମୁଇଁ ସିମ୍ 1 ହିଁ କ୍ଲିକ୍ କରମି। ଆଉ ଗୋଟେ କଥା ଦେଖୁନ୍, ଏଥିରେ ମେନ୍ ଜିନିଷ ଯେ ଆପଣମାନଙ୍କର ସିମ୍ଟା ଏଥିରେ ଲାଗିଥିବାର କଥା, ମୋବାଇଲରେ ଲାଗିଥିବାର କଥା। ତ କାଣା କରମି? ପ୍ରୋସିଡ୍ ଠାନେ କ୍ଲିକ୍ କରିଦେମି। ତାପରେ ଦେଖୁନ୍, sending SMS for verification, verifying mobile number ବୋଲଛେ। ତ ଏଇଟା ଭେରିଫାଏଡ଼୍ ହେଇଯିବା, ମାନେ ଏଥିରେ ଆପଣମାନଙ୍କର ମୋବାଇଲରେ ସିମ୍ଟା ଲାଗିଥିବାର କଥା। ତ ଦେଖୁନ୍, ଭେରିଫାଏଡ଼୍ ହେଇଗଲା। ହେଇଗଲା ପରେ ଦେଖୁନ୍, ଆମକୁ କାଣା କହୁଛେ? ଏଠାନେ ନିଜର ଏମ୍ପିନ୍ ସେଟ୍ କର ବୋଲଛେ। ତ ମୁଇଁ ଆଗରୁ ଆକ୍ଚୁଆଲି ସେଟ୍ କରିଥିଲି, ତ ଏଠାନେ ଦେଇ ଦେଉଛେ ଖାଲି ମୁଇଁ ଏମ୍ପିନ୍କେ ହେଲା। ତ ଦେଖୁନ୍, ମୁଇଁ ଏଠାନେ ଏମ୍ପିନ୍ ଦେଇଦେଲା ପରେ ଏଠାନେ ଦେଖୁନ୍, ପଲେଇଉଛି ଗୋଟେ ବ୍ୟାନରଟେ ଯେ "Welcome to Jio Payment Bank, India का नया बैंक और ଜଏନ୍ ନାଉ" ବୋଲିକି ଏଠାନେ ଅଛି। ତ ଏଇ ଜଏନ୍ ନାଉ ଠାନେ ଆପଣ କ୍ଲିକ୍ କରିନେବେ। ତ ଦେଖୁନ୍, ଜଏନ୍ ନାଉ ଠାନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ କ୍ରିଏଟ୍ ଆକାଉଣ୍ଟର ଅପସନ୍ ପଲେଇ ଆସବା। ଲେକିନ୍ ଏଠାନେ ଆମକୁ କାଣା ଶୋ କରୁଛି? କମିଂ ସୁନ୍ ଫର୍ you, ମାନେ ଆପଣଙ୍କର ଏରିଆ ନ watch this space to upgrade your wallet to saving bank account via video KYC। ତ ଦେଖୁନ୍, ଏଠାନେ ବୋଲଛେ ଯେ କମିଂ ସୁନ୍ ଫର୍ you ବୋଲଛେ, ମାନେ ଆପଣଙ୍କର ଏରିଆରେ ଏତେ ଦିନ ଯାକ ଯେନ୍ଟାକି ବ୍ୟାଙ୍କ ସୁବିଧା ନି ଦିଆ ହେବାର୍ ତେଲ୍, ତ ବହୁତ ଜଲ୍ଦି ଆପଣମାନଙ୍କର ଠାନ୍କେ ଆଇବା ବୋଲଛେ, ମାନେ କମିଂ ସୁନ୍, ବହୁତ ଜଲ୍ଦି ଆଇବା ବୋଲଛି। ତ ଏଇଟା କେତେଟା ଏରିଆ ନ ଯେନ୍ଟାକି ଲାଗୁ ହେଇଗଲାନ। ତ ଆପଣମାନେ ଟ୍ରାଏ କରି ଦେଖୁନ୍। ଟ୍ରାଏ କରବା କାଣା ଅଛି? ଯଦି ହେଇଯାଉଛେ ବୋଲେ ଆପଣମାନେ ନିଜର ବି ଆକାଉଣ୍ଟ ଖୋଲିବେ ଆର୍ ଅଲଗା ଲୋକର ବି ଆପଣମାନେ ଆକାଉଣ୍ଟ ଏଥିରେ ଖୋଲି ନେବେ। ତ ଏଇଟା ଥିଲା ଯେନ୍ଟାକି ଏଥିର ବାବଦରେ ଭିଡ଼ିଓ। ଯଦି ଭିଡ଼ିଓରେ କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ କରୁନ୍, ସେଥିର ବାବଦରେ ଭିଡ଼ିଓ ବନାମି। ଆର୍ ଅଲଗା ଟପିକ୍ ବି ମୋତେ ସଜେଷ୍ଟ କରୁନ୍ କି କେନ୍ ବାବଦରେ ଭିଡ଼ିଓ ବନାମି। ତ ରଖୁଛେଁ, ଜୁହାର।